ଓଡ଼ିଶାର 11ଟି ଜିଲ୍ଲାରେ ଚାଲିଛି ସଟ୍ଡାଉନ୍, କିନ୍ତୁ ରେଳ ସେବା ବର୍ତ୍ତମାନ ଜାରି ରହିଛି। ବିଭିନ୍ନ ସ୍ଥାନରେ ଆସୁଥିବା ଯାତ୍ରୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଏଥିପାଇଁ କମିଶନରେଟ୍ ପୋଲିସ ଏବଂ ବିଏମ୍ସି ପକ୍ଷରୁ ବିଭିନ୍ନ ବ୍ୟବସ୍ଥା କରାଯାଇଛି। ସଟ୍ଡାଉନ୍ ସମୟରେ ଅଟୋ ଚଳାଚଳ ଉପରେ ପ୍ରତିବନ୍ଧକ ଲାଗିଥିଲେ ମଧ୍ୟ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରେ ଅଟୋ ମହାସଂଘ ପକ୍ଷରୁ ସ୍ୱତନ୍ତ୍ର ଅଟୋର ବ୍ୟବସ୍ଥା କରାଯାଇଛି। ସେଠି କେମିତି ରହିଛି ବ୍ୟବସ୍ଥା, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା।
ରାଜ୍ୟର 11ଟି ଜିଲ୍ଲାକୁ ସଟ୍ଡାଉନ୍ କରିଛନ୍ତି ରାଜ୍ୟ ସରକାର। ତେବେ ଟ୍ରେନ୍ ଚଳାଚଳ ଏବଂ ବିମାନ ଚଳାଚଳ ଏବଂ ଯେଉଁ ଜରୁରୀ ସେବାରେ ଯେଉଁମାନେ ନିୟୋଜିତ ରହିଛନ୍ତି ଏଇ 11ଟି ଜିଲ୍ଲାରେ, ତାଙ୍କର ସ୍ୱାଭାବିକ ପ୍ରକ୍ରିୟା ଜାରି ରହିଛି, ସେମାନେ ଚଳାଚଳ କରୁଛନ୍ତି। ଆମେ ଅଛୁ ବର୍ତ୍ତମାନ ଭୁବନେଶ୍ୱର ରେଲୱେ ଷ୍ଟେସନରେ। ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନ ରବିଶଙ୍କରଙ୍କୁ କହିବି ଏଠାକାର କିଛି ଦୃଶ୍ୟ ଦେଖେଇବେ। ସ୍ୱାଭାବିକ ସ୍ଥିତି ରହିଛି, ଟ୍ରେନ୍ ଚଳାଚଳ ରହିଛି ଏବଂ ସେଥିପାଇଁ ଦେଖିପାରୁଥିବେ ସୋସିଆଲ ଡିଷ୍ଟାନ୍ସରେ ଯାଉଛନ୍ତି ଯାତ୍ରୀମାନେ, ସୋସିଆଲ ଡିଷ୍ଟାନ୍ସ ରଖି ବସିଛନ୍ତି। ଏବଂ ଏହି ଷ୍ଟେସନରେ ଯେଉଁ ଟ୍ରେନ୍ ଚଳାଚଳ କରୁଛି, ସେଠାରୁ ଯେଉଁ ଯାତ୍ରୀମାନେ ଆସୁଛନ୍ତି ତାଙ୍କ ପାଇଁ ମଧ୍ୟ ଭୁବନେଶ୍ୱର ଅଟୋ ଚାଳକ ମହାସଂଘ ଯେଉଁ ରହିଛି ଏବଂ ଓଲା ଉବେର ସେଇ ଗାଡ଼ି ମଧ୍ୟ ନିୟୋଜିତ ହୋଇଛନ୍ତି। ତେବେ ଜରୁରୀ ସେବାରେ କିଛି ଅଟୋ ମହାସଂଘ ପକ୍ଷରୁ କିଛି ଏଠାରେ ଅଟୋ ରହିଛି, ଓଲା ଉବେର ମଧ୍ୟ ଗାଡ଼ି ରହିଛି। ଦେଖିପାରୁଥିବେ ଯାତ୍ରୀମାନେ ଓଲା ଉବେର ଗାଡ଼ି ଏବଂ ଅଟୋରେ ଆସୁଛନ୍ତି ଏବଂ ଯେଉଁ ରହିଛି ଯେଉଁମାନେ ଯାତ୍ରୀମାନେ କୌଣସି ପ୍ରକାର ଯେଭଳି କି ଅସୁବିଧାର ସମ୍ମୁଖୀନ ହେବେ ନାହିଁ, ସେଥିପାଇଁ ସମସ୍ତ ପ୍ରକାର ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଏବଂ ଅଟୋ ମହାସଂଘ ପକ୍ଷରୁ ଯେଉଁ ରହିଛି, ସେମାନେ କିଛି ଏଠାରେ ମଧ୍ୟ ଅଟୋ ରଖିଛନ୍ତି।
ନା, କିଛି ସେମିତି ଅଟକେଇଲେନି। ଆମକୁ ଖାଲି ବାଟରେ ଆସିଲା ବେଳେ ପଚାରିଲେ। ଆମର ହେଉଛି smart city online auto group. ଆମକୁ ଓଲା ପରମିସନ୍ ଦେଇଛି, ଓଲା ଉବେର, ଯେ ଆପଣ ଜରୁରୀକାଳୀନ ସେବାରେ କେବଳ ଷ୍ଟେସନ୍ ଆଉ ବସଷ୍ଟାଣ୍ଡ, ଏୟାରପୋର୍ଟ ଆଉ ମେଡ଼ିକାଲ ପାଇଁ ଆମେ କେବଳ ହିଁ ଏତିକି ହିଁ ଯାଇପାରିବୁ। ଆମର ଚେୟାରମ୍ୟାନ୍ ଆମକୁ କହିଥିଲେ ଦୀନବନ୍ଧୁ ନାୟକ ଯେ smart city online auto group କେବଳ ଏଥିପାଇଁ ଇଏ ଅଛି। ସେଇଥିପାଇଁ ଆମେ କଷ୍ଟମରକୁ ଜରୁରୀକାଳୀନ ପାଇଁ କେବଳ ଓନ୍ଲି ଫର୍ ମେଡ଼ିକାଲ, ଷ୍ଟେସନ୍ ଆଉ ଏୟାରପୋର୍ଟ ପାଇଁ ଆମେ ଦେଉଛୁ କେବଳ ସେବା।
ଯାତ୍ରୀମାନେ ଓଲା ଉବେର ଗାଡ଼ିରେ ଆସିଛନ୍ତି ଏବଂ ଯାଉଛନ୍ତି ମଧ୍ୟ ଷ୍ଟେସନ ଭିତରକୁ। ତେଣୁ ଆମେ କହିପାରିବା ଯେ କୌଣସି ପ୍ରକାର ଯେମିତି ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଉଛି। ଏ ମାଷ୍ଟର କ୍ୟାଣ୍ଟିନ୍ର ଦୃଶ୍ୟ ଯଦି ଇଏ ହେଉଛି, ଦେଖିପାରୁଥିବେ କିଭଳି ଭାବରେ ଯାତ୍ରୀମାନେ ଆସୁଛନ୍ତି, ଓଲା ଉବେର ଗାଡ଼ିରେ ଆସୁଛନ୍ତି, ଅଟୋରେ ଆସୁଛନ୍ତି ଏବଂ ଯେଉଁ ରହିଛି ଟ୍ରେନ୍ ଚଳାଚଳ କରୁଛନ୍ତି।
ଆକ୍ଚୁଆଲି ମୁଁ ତ ମାନେ ହେଲ୍ଥ କେୟାର ଷ୍ଟାଫ୍, ତ ବର୍ତ୍ତମାନ କୋଲକାତା ଯିବାର ଅଛି। ତ ଆଜି କାଲିଠୁ ଜଏନିଂ ଡେଟ୍, ତ ଆଜି ଯିବାର ବହୁତ ଦରକାର ଥିଲା, ତ ସେଥିପାଇଁ ଯାଉଛି।
ଆସିବାରେ ଅସୁବିଧା କିଛି ହେଲା?
ନା, କିଛି ଅସୁବିଧା ନାହିଁ।
ତେଣୁ ଆମେ କହିପାରିବା ଯେ ଯେଭଳି ଯେଉଁ 11ଟି ଜିଲ୍ଲାକୁ ସଟ୍ଡାଉନ୍ କରାଯାଇଛି, କରୋନା ମହାମାରୀ କିଭଳି ବ୍ୟାପିବ ନାହିଁ ସେଥିପାଇଁ ଯେଉଁ ରହିଛି ମୁକାବିଲା କରିବା ପାଇଁ ଯେଉଁ ସଟ୍ଡାଉନ୍ କରାଯାଇଛି ଏବଂ ଯେଉଁ ସୋସିଆଲ ଡିଷ୍ଟାନ୍ସ କଥା କୁହାଯାଉଛି ଏବଂ ଯେଭଳି ଏଇ ବ୍ୟାପିବାରେ ଏହା ବ୍ରେକ୍ ଲଗାଇବ, ତାକୁ ନେଇ ଯେଉଁ ଟାର୍ଗେଟ୍ ଫିକ୍ସ କରିଛନ୍ତି ରାଜ୍ୟ ସରକାର, ତାହା ବର୍ତ୍ତମାନ ଏକ ପ୍ରକାର ଫଳପ୍ରଦ ହେବା ପାଇଁ ଆଗକୁ ଯାଉଛି। ଏବଂ ତେବେ କହିପାରିବା ଯେ ଟ୍ରେନ୍ ଚଳାଚଳ ଯେଉଁ ଯାତ୍ରୀମାନେ ଆସିବେ, ସେମାନେ ଯେଉଁ କିଭଳି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି ସେଥିପାଇଁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 7।